ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଏଇ ଯୋଉ ଭକ୍ତିରେ ଆମେ ଆସି ଉପନୀତ ହେଲେ, ଯାହାକି ପାଦ ସେବନମ, ପାଦକୁ କିଭଳି ଭାବରେ ସେବା କରିବା ଆଉ ପାଦ ସେବାରେ କ'ଣ ମହିମା ସବୁ ରହିଅଛନ୍ତି, ଏଇ ପାଦ ସେବନମ ଭକ୍ତିକି ବର୍ତ୍ତମାନ ଆମେ ଶ୍ରବଣ କରିବା। ଭଗବାନଙ୍କ ପାଦଟି କ'ଣ? ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ମତରେ ଯେମିତି ଭାଗବତ ଦ୍ୱାଦଶ ସ୍କନ୍ଦ, ଯେମିତି ରାମଚରିତ ମାନସ 7ଟି କାଣ୍ଡ, ସେଇଭଳି ଭାବରେ ମୋ ପ୍ରଭୁ ତ ଚରମକୁ ରଚନା କରିଛନ୍ତି ବା ଚରମକୁ ତ ଲେଖିଛନ୍ତି। ଏଇ ଚରମ ହେଲେ 50 ଖଣ୍ଡ ଚରମ। ସେଇ ଚରମରେ ଗୋଟେ ବାଣୀ ଅଛି ପାଦୁକା ବନ୍ଦନା। ସେ ବନ୍ଦନାରେ ସେ କଲମ କରୁଛନ୍ତି, ଶ୍ରୀପଦଟି ମୂଳ ସକଳ ତତ୍ତ୍ୱ, ଶ୍ରୀପଦ ମହିମା ବିଶ୍ୱେ ବିଦିତ, ଶ୍ରୀପଦ ମହିମା ବିଶ୍ୱେ ବିଦିତ, ଶ୍ରୀପଦ ମହିମା ବିଶ୍ୱେ ବିଦିତ। ବୋଲେ ଭକ୍ତବତ୍ସଳ ଭଗବାନ କି। ଶ୍ରୀପଦଟି ମୂଳ ସକଳ ତତ୍ତ୍ୱ, ଶ୍ରୀପଦ ମହିମା ବିଶ୍ୱ ବିଦିତ, ଶ୍ରୀପଦ ତତ୍ତ୍ୱର ଭଣ୍ଡାର ଘର, ଶ୍ରୀପଦ ସକଳ ସିଦ୍ଧି ନିର୍ଝର, ଶ୍ରୀପଦ ଖଣ୍ଡଇ ସର୍ବ ଦୁର୍ଗତି, ଶ୍ରୀପଦ ପଙ୍କଜେ ରହୁ ମୋ ମତି। ଯେଉଁମାନଙ୍କର ଏଇ ପାଦରେ ମତି ଥାଏ, ଯେଉଁମାନଙ୍କ ଏଇ ପାଦରେ ଚିତ୍ତ ଥାଏ, ସେଇମାନଙ୍କ ଚିତ୍ତ ସ୍ଥିର ହୋଇଯାଏ, ସେମାନଙ୍କର ପ୍ରତ୍ୟେକଟି କର୍ମ ସୁଫଳ ହେଇଥାଏ, ସୁଫଳ ଆସିଥାଏ ସେ କର୍ମରେ, ଯେଉଁମାନେ ପାଦକୁ ହିଁ ସମର୍ପଣ କରିକି ଯାଇଥାନ୍ତି। ଏଇ ପାଦ ସେବନ ଭକ୍ତି କ'ଣ? ଶ୍ରୀପଦ, ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ଯୋଉ ପାଦକୁ ସଞ୍ଚାଳନ କରନ୍ତି ଇଏ ହେଉଛି ଶ୍ରୀପଦ। ଏ ଭକ୍ତିରେ ଶ୍ରେଷ୍ଠ ହେଲେ ମା ଲକ୍ଷ୍ମୀ। ଆଉ ଜଣେ ଭକ୍ତ ମଧ୍ୟ ଏଇ ପାଦ ସେବନରେ ଶ୍ରେଷ୍ଠ। ଯଦି ଆମେ ଯିବା ତ୍ରେତୟା ଯୁଗକୁ, ଯଦି ଆମେ ଯିବା ରାମାୟଣକୁ, ଯଦି ଆମେ ଯିବା ରାମଚରିତ ମାନସକୁ, ତାହେଲେ ରାମଚରିତ ମାନସରେ ଜଣେ ଭକ୍ତ ଥିଲେ ଯିଏକି କୈବର୍ତ୍ତ, ଯାହାଙ୍କୁ ବିଜ୍ଞାନୀ କୈବର୍ତ୍ତ କୁହାଯାଇଅଛନ୍ତି। ଯେତେବେଳେ ଭଗବାନ ରଘୁନାଥ ଗଙ୍ଗା କୂଳକୁ ପାରି ହେବା ପାଇଁ ଚାହୁଁଛନ୍ତି, 14 ବର୍ଷ ପର୍ଯ୍ୟନ୍ତ ବନବାସ ଆସୁଛନ୍ତି, ଆସି ନିଷାଦ ରାଜକୁ ଭେଟିଛନ୍ତି, ଗୋଟେ ରାତି ପର୍ଯ୍ୟନ୍ତ ବିଶ୍ରାମ ନେଇଛନ୍ତି, ତାପରେ ବଣକୁ ଯିବେ ବୋଲି ନିଷାଦ ରାଜକୁ କହିଛନ୍ତି। ନିଷାଦ ରାଜ ବ୍ୟବସ୍ଥା କରିଛନ୍ତି କ'ଣ ନା ଗଙ୍ଗା ନଦୀ ପାର ହେଇକି ଆପଣ ବଣକୁ ଯିବେ। ସେ ଗଙ୍ଗା ନଦୀ ପାର ହେବା ପାଇଁ ରାସ୍ତା ତ କିଛି ନା, ଡଙ୍ଗା ଦ୍ୱାରା ହିଁ ଆପଣ ପାର ହେବେ। ଚାଲନ୍ତୁ ଆମେ ଡଙ୍ଗାକୁ ଯିବା, ଡଙ୍ଗାରେ ଯାଇ ବସିବା, ଯେ ନାଉରି ଥିବ ସେ ହିଁ ଆପଣଙ୍କୁ ପାର କରିବ। ରାମଚନ୍ଦ୍ର ଶୁଣିଲେ କଥା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ସାନ ଠାକୁର ଲକ୍ଷ୍ମଣ ଭଗବାନ ଯିଏ ବୈରାଗ୍ୟର ପ୍ରତୀକ, ଆଉ ମା ଭଗବତୀ କୃପାମୟ ସୀତା, ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ଶୁଦ୍ଧ ଆଚରଣ କରୁଥିଲେ। ଆଉ ବାବାଜୀଙ୍କ ଭଳି, ସନ୍ଥଙ୍କ ଭଳି, ସାଧୁଙ୍କ ଭଳି ଜଟା ଜୁଟ, ତା ସହିତ ଗେରୁଆ ବସ୍ତ୍ର, ଗେରୁଆ ପୋଷକ ମଧ୍ୟ ସେ ଧାରଣ କରୁଥିଲେ। ମଥାରେ ତିଳକ ଶୋଭା ପାଉଥାଏ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନମ, ଚନ୍ଦନ ମଧ୍ୟ ସେ ମସ୍ତକରେ ଧାରଣ କରିଥାନ୍ତି ଏବଂ ଯାଇ ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀ କୂଳରେ। ଏପଟେ ଗଙ୍ଗା ନଦୀ କୂଳରେ କୈବର୍ତ୍ତ ଠିଆ ହେଇଛି। କୈବର୍ତ୍ତ ଠିଆ ହେଇ ଦେଖୁଛି କିଏ ଗୋଟେ ଆସୁଛନ୍ତି ମୋ ନିକଟକୁ, କିଏ ଗୋଟେ ମୋ ପାଖକୁ ଆସୁଛନ୍ତି, କିଏ ସିଏ? ଦେଖିଲା ବେଳକୁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ଭାମ ଭାଗಂ ପାଣୋ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ।
ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ।
ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ
ରଘୁବଂଶନାଥಂ।
बोल सियावर रामचंद्र भगवान की श्री रघुनाथ भगवान की କୈବର୍ତ୍ତ ଦେଖୁଛି ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୋ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ।
जय। ଜୟ।
ଭଗବାନ ଶ୍ରୀ ରଘୁନାଥ ଏବଂ ତାଙ୍କର ଗୁରୁ ବିଶ୍ୱାମିତ୍ର ଆଉ ତାଙ୍କର ଭାଇ ଲକ୍ଷ୍ମଣ, ଏ ତିନି ଜଣ ଆସୁଛନ୍ତି। ଦେଖିଲା, ଆଶ୍ଚର୍ଯ୍ୟ ହେଲା। କ'ଣ ପାଇଁ ଆଶ୍ଚର୍ଯ୍ୟ ହେଲା? କାରଣ ସେ ଦେଖିଛି ଗୋଟିଏ ପଥର, ଯୋଉ ପଥରରେ ଭଗବାନ ଶ୍ରୀ ରଘୁନାଥଙ୍କର ପାଦ ଟିକେ ବାଜି ଯାଇଥିଲା, ଆଉ ଯାହାଫଳରେ କି ପଥରଟି ନାରୀ ହୋଇଯାଇଥିଲା। ନାରୀ କିଆ ଲୁପିଲା ଥା ବୋଲି କୁହାଯାଇଛି। ରାମଚରଣ ସୁଖଦାୟୀ ଯୋଉ ଭଜନଟି ଅଛି ହିନ୍ଦୀରେ, ଅନୁପ ଜଲୋଟାଙ୍କର ଭଜନ।
ଭଜ ମନ ରାମ ଚରଣ ସୁଖଦାଇ।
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 ଭଜ ମନ ରାମ ଚରଣ ସୁଖଦାଇ। ଭଜ ମନ ରାମ ଚରଣ
ସୁଖଦାଇ।
ଭଜ ମନ ରାମ ଚରଣ ସୁଖଦାଇ।
ଭଜ ମନ ରାମ ଚରଣ ସୁଖଦାଇ।
ଭଜ ମନ ରାମ ଚରଣ ସୁଖଦାଇ।
ଭଜ ମନ ରାମ ଚରଣ ସୁଖଦାଇ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।